ଜୟ ଶ୍ରୀରାମ। ଦେଖିମି ବହୁତ ଭଲ ଲାଗିବେ, ବହୁତ ଭଲ ଲାଗୁଛି। କୋଥାଟି ଆଜି ମୁଁ ମାମା ହାତ ତିଆରି ନାଚିବି। ମାନେ ନିହାତି ଦେଖନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ, ବହୁତ କେତେ ଯାଇଛି ହେବ। ମୁଁ ଏଠି ଅଛି ବୁଲିବା ପାଇଁ ଏମିତି ପଡ଼ିଆରେ ଅନୁଷ୍ଠିତ ହେଉଛି। ବୁଲିବା ପାଇଁ କଣ୍ଟି ରୁହନ୍ତୁ, କଣ୍ଟି ରୁହନ୍ତୁ। ଆଜି ଚାଲନ୍ତୁ ଦେଖିବେ, ଝିକ ଚାଲିଛି।
ଲକ୍ଷ୍ମୀର ବୁଲାବୁଲି ତ ଏବେ ସରିଯାଇଛି। ଚାଲନ୍ତୁ ଏବେ ଯିବା ଚାର ରେସିପି ଉପରକୁ। ଚା ଗୋଟେ ଏମିତି ଜିନିଷ, ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ସମସ୍ତଙ୍କ ଘରେ ଚାହା ବନେଇବାର ପ୍ରୋସେସ୍ ବି ବହୁତ ଅଲଗା ଥାଏ। ଆପଣମାନେ ନୋଟିସ୍ କରିଥିବେ, ସବୁବେଳେ ଚାହା ବନାଉଥିବେ, ବଟ୍ ସମାନ ଟେଷ୍ଟ ହୋଇନଥାଏ। ଆମେ ବାହାରେ ଯେତେବେଳେ ଚାହା ପିଇଥାଉ, ମାନେ ଢାବାରେ କିମ୍ବା ଟି ସପ୍ରେ, ତ ସେଠିକାର ଚାହା ବହୁତ ଟେଷ୍ଟ ଲାଗେ। କିନ୍ତୁ ଆମେ ଘରେ ଯେତେବେଳେ ଚାହା ବନେଇଥାଉ, ଆଉ ସେଇ ଟେଷ୍ଟ ଆମକୁ ଲାଗେନି, କିଛି ଫରକ ଲାଗେ। ଆଉ ସେଇ ଚାହା ବି ଆମକୁ ସମାନ ଭଳି ଟେଷ୍ଟ ଲାଗିନଥାଏ, କାହିଁକି ନା ସେମାନଙ୍କର ବନେଇବା ପ୍ରୋସେସ୍ କିଛି ଅଲଗା ଥାଏ, ଆମେ ଘରେ ବନାଉଥିବା ପ୍ରୋସେସ୍ କିଛି ଅଲଗା ଥାଏ। ଚାଲନ୍ତୁ ଆଜି ମୁଁ ଯେମିତି ଚାହା ବନାଏ, ସେଇ ଟାଇପ୍ର ଚାହା ବନେଇବା। ଏହା ପରଠୁ ଚାହା ଆପଣଙ୍କର କେବେ ବି ଖରାପ ହେବନି ଆଉ ସବୁ ଜାଗାରେ ଆପଣଙ୍କର ଚାହାର ପ୍ରଶଂସା ହିଁ ହେବ। ବାହାରେ ଆପଣ ଯେମିତି ଚାହା ପିଅନ୍ତି, ଚାହା ଯେମିତି ଟେଷ୍ଟି ଲାଗେ, ଆପଣଙ୍କ ଚାହା ବି ସେଇଭଳି ଟେଷ୍ଟି ହେବ। କିନ୍ତୁ ତା'ର ସିକ୍ରେଟ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ବତେଇଦେବି। ଚାଲନ୍ତୁ ଏବେ ଯିବା। ପ୍ରଥମେ ଗୋଟେ ସସ୍ପେନ୍ ନେଇଯାଇଛି ଆଉ ସସ୍ପେନ୍ରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ମୁଁ 2 କପ୍ ଚାହା କରିବାର ମେଜରମେଣ୍ଟରେ ଚାହା କରୁଛି। ଆମେ ଆଗ ଗୋଟେ କପ୍ ପାଣି ଦେଇଦେବା। ପାଣି ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିବା। ଏବେ ଗୋଟେ ଲବଙ୍ଗ 2ଟା, ଖଣ୍ଡେ ଅଦା ଆଉ ଗୋଟେ ବଡ଼ ଗୁଜୁରାତି ମୁଁ ନେଇଛି ଆଉ 5ଟା ଗୋଲମରିଚ। ଆକୁ ଭଲ ଭାବେ ହେମଦସ୍ତାରେ ଛେଚିଦେବା। ପାଣି ବଏଲ୍ ହେବା ଭିତରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଭଲ ଭାବରେ ହେମଦସ୍ତାରେ ଆକୁ ଛେଚି ନେବା। ସେପଟେ ଆମର ପାଣି ଏବେ ବଏଲ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ପାଣିରେ ବିଲକୁଲ ବି କୌଣସି ମସଲା ପକାଇବେନି କି ମାନେ ଚା କି ଚିନି କିଛି ବି ପକାଇବେନି। ଏମିତି ବଏଲ୍ ହେଲା ପରେ ପ୍ରଥମେ ସେ ମସଲାଟାକୁ ପକାଇ ଭଲ ଭାବରେ ଫୁଟାଇବା ତାକୁ। ପାଣି ଭଲ ଭାବରେ ବଏଲ୍ ହେଇସାରିଛି, ସେଥିରେ ମୁଁ ମସଲା ପକାଇଦେଲି। ମସଲାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା, ଯେମିତିକି ପାଣିରେ ସେସବୁ ଭଲ ଭାବରେ ତା'ର ବାସ୍ନା, ତା'ର ଫ୍ଲେଭର୍ ସବୁ ଭଲ ଭାବରେ ମିଶିଯିବ। କିଛି ସମୟ ତାକୁ ଘାଣ୍ଟିବା, କିଛି ସମୟ ତାକୁ ଫୁଟାଇ ନେବା। ନର୍ମାଲି ଆମେ କ'ଣ ପାଣିରେ କ୍ଷୀର ଦେଇ ଚାହା ଚିନି ସବୁ ପକାଇ ଏକାଥରକେ ଫୁଟେଇ ନେଉ, ସେଥିପାଇଁ ତା'ର ଟେଷ୍ଟଟା ଆସେନି। ଏଇଭଳି ପ୍ରୋସେସ୍ରେ ଚାହା କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ପାଣିରେ ତା ଫ୍ଲେଭରଟା ପୁରା ମିଶିଗଲାଣି, 2 ମିନିଟ୍ ତ ହେଇଗଲାଣି। ତାପରେ ଆମେ ସେଇ ଯେଉଁ କପ୍ରେ ନେଇଥିଲି ମୁଁ ଛୋଟ ଗ୍ଲାସ୍ରେ, ସେଇଥିରେ ମୁଁ କ୍ଷୀର ଦେଇଦେଲି। ଆଉ କ୍ଷୀରକୁ ବି ଭଲ ଭାବରେ ଟିକେ ଫୁଟେଇ ନେବା। କ୍ଷୀର ଯେମିତି ଫେଣ ହେଇ ଫୁଟି ଆସିବ, ଆପଣ ଦେଖୁଥିବେ। କ୍ଷୀରକୁ ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବା। ଏଇଭଳି ଭାବରେ ଆପଣ ବି ଚାହା କଲେ ଆପଣଙ୍କ ଚାହା ବି ବହୁତ ଟେଷ୍ଟି ହେବ, ବାହାର ଚା ଭଳି ବି ଆପଣଙ୍କ ଚାହା ନିଶ୍ଚିନ୍ତ ହେବ। ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। କ୍ଷୀରକୁ ଛାଡ଼ିଦେବା, ଟିକେ ଭଲ ଭାବରେ ଫୁଟି ଆସିଲେ ହିଁ ଚା ଗୁଣ୍ଡ ପକାଇବା। ଆଉ କ୍ଷୀର ଚା ଗୁଣ୍ଡ ଆମେ ଯେମିତି ମିଶେଇକି ପକାଇ ଦେଉ, ସେମିତି କେବେ ବି ପକାଇବାନି, କ'ଣ ଚାହାଟା ଜମା ବି ଭଲ ଲାଗିବ। ଟି ସପ୍ରେ କି ଢାବାରେ ଯେତେବେଳେ ଆମେ ଚାହା ପିଉ, ସେମାନେ ପ୍ରଥମେ ଏମିତି ହିଁ କରିକି ରଖିଦେଇଥାନ୍ତି। ଆଉ ଯେଉଁମାନେ ଚାହା ଅର୍ଡ଼ର କରନ୍ତି, ସେତେବେଳେ ଚା ପତି ପକେଇକି ଫୁଟେଇକି ସେମାନେ ଭଲ ଭାବରେ ଦିଅନ୍ତି। ସେଥିପାଇଁ ତାଙ୍କ ଚାହାଟା ବହୁତ ହି ଭଲ ଲାଗେ। ଘରେ ଆମେ ଯେତେବେଳେ ପକାଉ ତ ସେ ଏମିତି ନର୍ମାଲି କରିଦେଉ, ସେଥିପାଇଁ ଚାହା ଟେଷ୍ଟ। ଏବେ ଦେଖନ୍ତୁ, ମୁଁ ଚିନି ପକାଇ ନେଲି। ମୁଁ ଯେତିକି ଚିନି ଖାଏ ସେଇ ହିସାବରେ ମୁଁ ପକାଇଲି। ଆପଣ ବେଶୀ କମ୍ କଲେ ଆପଣ ଆପଣଙ୍କ ହିସାବରେ ଚିନି ପକାଇ ନେବେ। ତାକୁ ଟିକେ ଛାଡ଼ିଦେବା, ଚିନିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି କଞ୍ଚା କ୍ଷୀର ବି ନେଇପାରିବେ କିମ୍ବା ବଏଲ୍ କରିକି ରଖିଥିବା କ୍ଷୀର ବି ଆପଣ ନେଇପାରିବେ। କିଛି ସମୟ ଫୁଟାଇବା ପାଇଁ କାହିଁ ଛାଡ଼ିବା ନା, ତାର ଯେଉଁ ଫ୍ଲେଭରଟା ଅଛି ତ କ୍ଷୀରରେ ବି ଭଲ ଭାବରେ ମିଶିଯିବ। ସେଥିପାଇଁ ଚାଟା ହିଁ ବହୁତ ଭଲ ଟେଷ୍ଟ ଆସିବ। ତାପରେ କିଛି ସମୟ ପରେ ମୁଁ ପତି ପକାଇ ନେଉଛି। ଏଠି ଛୋଟ 2ଟା ଚାମଚ ମୁଁ ଏଠି ପତି ପକାଉଛି। ଆଉ ପତିକି ଛାଡ଼ିଦେବା ଗୋଟେ ମିନିଟ୍ ଭଲ ଭାବରେ ଟିକେ ଫୁଟିବା ପାଇଁ। ଯେମିତି ଭଲ ଭାବରେ ଟିକେ ଫୁଟି ଆସିବ, ଚାହାକୁ କିଛି ସମୟ ପାଇଁ ଆମେ ସିମ୍ କରିନେବା। ସିମ୍ରେ ପ୍ରାୟତଃ 5 ମିନିଟ୍ ପାଖାପାଖି ଚାହାଟାକୁ ବସିବାକୁ ପଡ଼ିବ। ସେଇ ଚାହାଟା, ଏଇ ଚାହାଟି କିଛି ସମୟ ସ୍ଲୋ ଫ୍ଲେମ୍ରେ ବସେଇଲେ ହିଁ ଚାହାର ଟେଷ୍ଟଟା ଆସିଥାଏ। ଧୀରେ ଧୀରେ ପ୍ରସ୍ତୁତ ହେଇଗଲା ଆମ ଚାହା। ଆପଣମାନେ ଏଇ ଚାହା ଦେଖି ଭାବୁଥିବେ କି ଏମିତି ଗରମ ଗରମ ଚାହା ନ ବନେଇକି ଆମକୁ ଗୋଟେ କପ୍ ମିଳିଯାଆନ୍ତା କି। ଯେଉଁମାନେ ଟି ଲଭର୍ ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଚାହାର ରେସିପି କେମିତି ଲାଗିଛି, ଚାହା ଆପଣଙ୍କୁ କେତେ ଭଲ ଲାଗେ। ଶୀତ ଦିନେ ବି ଏଇସବୁ ପକେଇକି ଚାହା ବି ଏମିତି ପିଇଲେ ଇମ୍ୟୁନିଟି ବୁଷ୍ଟିଂ ପାୱାର ବି ବଢ଼ିଥାଏ, ଯେହେତୁ ସେସବୁ ମାନେ ଅଦା ଏସବୁ ପଡ଼ିଛି, ଗୋଲମରିଚ, ଲବଙ୍ଗ। ଆପଣ ଏଥିରେ ଚାହିଁଲେ ବି ମସଲା ଚା କରିବା ପାଇଁ ବି ଆପଣ ଏଥିରେ ଡାଲଚିନି ପକାଇ ପାରିବେ, ତେଜପତ୍ର ପକାଇ ପାରିବେ। ଆପଣଙ୍କୁ ଯଦି ସେ ଟେଷ୍ଟ ଭଲ ଲାଗୁଥାଏ, ଆପଣ ବି ପକାଇକି ଏମିତି ପିଇପାରିବେ। ସେଇ ଚା ପିଇଲେ ବି ବହୁତ ଭଲ ଲାଗେ। କିନ୍ତୁ ନର୍ମାଲି ଆମେ ଏଇସବୁ ଜିନିଷ ଘରେ ଚାହା କଲାବେଳେ ପକାଇଥାଉ। ଆପଣ ବି ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ଚାହା ବନାନ୍ତୁ, ନିଶ୍ଚିନ୍ତ ବହୁତ ହି ଟେଷ୍ଟି, ବହୁତ ହି ଭଲ ଲାଗିବ। କି ଆପଣ ବାହାରୁ ଚାହା ଅର୍ଡ଼ର କରି ପିଉଛନ୍ତି, ସେଇ ଟାଇପ୍ର ସେଇଭଳି ନିଶ୍ଚିନ୍ତ ଏ ଟେଷ୍ଟ ଲାଗିବ। ୟା ପରଠାରୁ ଏଇ ପ୍ରୋସେସ୍ରେ ଚାହା କଲେ ଆପଣଙ୍କ ଚାହା କେବେ ବି ମାନେ ଟେଷ୍ଟ ଖରାପ ହେବନି, ବହୁତ ହି ଟେଷ୍ଟ ଲାଗିବ। ଆପଣ ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ, ନିଶ୍ଚିନ୍ତ ପଚାରିବେ ଯେ ଚାହା କେମିତି ଆପଣ ତିଆରି କରିଛନ୍ତି। ଯଦି ଚାହା ଲଭର୍ ହୋଇଥାନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଏଇ ଚାହା ଦେଖିକି ଲାଗୁଥିବ ଯେ ସତରେ ମୋତେ ଗୋଟେ କପ୍ ଚାହା ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଏମିତି ଚାହା ମିଳିଯାଆନ୍ତା କି ନ ବନେଇକି। ଥଣ୍ଡା କି କାଶ ହେଉଥିଲେ ବି ଏଇ ଚାହା ଯଦି ପ୍ରତ୍ୟେକ ଦିନ ଦୁଇଥର ଚାହା, ସକାଳେ କି ସନ୍ଧ୍ୟାରେ ଗରମ ଗରମ ଚାହା ପିଆଯାଏ, ତ ଥଣ୍ଡା କାଶରୁ ବି ମାନେ ଏଇ ଚାହା ଉପଶମ ମିଳିଥାଏ। ଚାହାର ରେସିପି ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ। ଚାଲନ୍ତୁ, ଚାହା ତ ଏବେ ପ୍ରସ୍ତୁତ ହୋଇସାରିଲାଣି, ଚାଲନ୍ତୁ ତାକୁ ଛାଣିକି ଆମେ ସର୍ଭ କରିବା। ଚାହା ଏବେ ମୁଁ ଛାଣି ନେଉଛି। ଗରମ ଗରମ ଚାହାର ମଜା ତ ନିଆରା ହେଇଥାଏ ନା। ଚାହା ଛଣା ହେଲା ବେଳକୁ ମୋତେ ବି ବହୁତ ଇଚ୍ଛା ହେଲାଣି ଚାହା ଜଲ୍ଦି ଜଲ୍ଦି ଛଣା ହେଇଯାଉ। ଆଉ ଚାହା ସହିତ ମୁଁ ବି ବିସ୍କୁଟ୍ ରେଡ଼ି କରିନେଇଛି, ଚାହା ସହିତ ବିସ୍କୁଟ୍। ଆଉ ସନ୍ଧ୍ୟାବେଳେ ଚାହା ଆଉ ବିସ୍କୁଟ୍ ଆଉ ମର୍ଣ୍ଣିଂରେ ଆଉ ଏଇ ଟାଇପ୍ର ଚାହା ଆଉ ବିସ୍କୁଟ୍ର ମଜା କିଛି ନିଆରା ଥାଏ। ଆପଣମାନେ ବି ନିହାତି ଏଇ ଟାଇପ୍ର ଚାହା କରିକି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ନିହାତି ପିଅନ୍ତୁ। Thank you for watching. ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଯାହାକୁ ଚାହା ଭଲ ଲାଗୁଥାଏ, ନିହାତି କମେଣ୍ଟ କରି ଲେଖନ୍ତୁ। Thank you. ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Till then, bye bye, good bye.